କେନ୍ଦ୍ରାପଡ଼ାର ତିନି ଜଣଙ୍କୁ ସୁରଜ ପୁରସ୍କାର ପ୍ରଦାନ। ବିଶ୍ଵ ଅଙ୍ଗଦାନ ଦିବସ ଅବସରରେ ଆଜି କେନ୍ଦ୍ରାପଡ଼ାର ଅଙ୍ଗଦାନ କରିଥିବା ତିନି ଜଣଙ୍କୁ 5 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। କେନ୍ଦ୍ରାପଡ଼ାର ଅଙ୍ଗଦାନ କରିଥିବା ମନୋଜ କୁମାର ସାହୁଙ୍କ ତରଫରୁ ତାଙ୍କ ପିତା କୈଳାସ ଚନ୍ଦ୍ର ସାହୁଙ୍କୁ ପୁରସ୍କୃତ କରାଯାଇଛି। ମୃତ ଅଜୟ କୁମାର ଗିରିଙ୍କ ତରଫରୁ ତାଙ୍କ ଧର୍ମପତ୍ନୀଙ୍କୁ ପ୍ରଦାନ କରାଯାଇଛି। ସେହିପରି ମୃତ ଶରତ ଚନ୍ଦ୍ର ବିଶ୍ୱାଳ ତରଫରୁ ତାଙ୍କ ଧର୍ମପତ୍ନୀ ଲକ୍ଷ୍ମୀପ୍ରିୟା ବିଶ୍ୱାଳଙ୍କୁ ସମ୍ମାନିତ କରାଯାଇଛି। ଭୁବନେଶ୍ୱରରେ ଆୟୋଜିତ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଯୋଗଦେଇ ଅଙ୍ଗଦାନ କରିଥିବା ମୃତ ବ୍ୟକ୍ତିବିଶେଷଙ୍କ ପରିବାରବର୍ଗଙ୍କୁ ସୁରଜ ପୁରସ୍କାରରେ ସମ୍ମାନିତ କରିଛନ୍ତି ଓ ସ୍ୱାନ ମାଧ୍ୟମରେ କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ମୃତ ପରିବାରବର୍ଗଙ୍କ ସହିତ ଜିଲ୍ଲାପାଳ ରଘୁରାମ ଆର୍ ଆୟାର, ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣା ଜେନା, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ମନୋରଞ୍ଜନ ରାଉତ, ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଅମକେତନ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାର ତିନି ଜଣଙ୍କ ସମେତ 13 ଗୋଟି ଜିଲ୍ଲାର ମୋଟ 19 ଜଣଙ୍କୁ ସୁରଜ ପୁରସ୍କାରରେ ସମ୍ମାନିତ କରାଯାଇଛି। Bureau report, Utkal news live.